ମହାମହିମ ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଗସ୍ତ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଆଜି ପୂର୍ବାହ୍ନରେ ଓଡ଼ିଶା ରାଜ୍ୟପାଳ ମାନନୀୟ ପ୍ରଫେସର ଗଣେଶୀ ଲାଲ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି କନିକା ପ୍ରଜା ଆନ୍ଦୋଳନର ପୁରୋଧା ତଥା ବିପ୍ଳବୀ କବି ଆନନ୍ଦ ଚନ୍ଦ୍ର ଜେନାଙ୍କ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ଥାନୀୟ ଟାଉନହଲଠାରେ ଆୟୋଜିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଇ ଆନନ୍ଦ ଚନ୍ଦ୍ରଙ୍କ ଜୀବନୀ ଉପରେ ତଥ୍ୟ ଆଲୋଚନା କରିଥିଲେ। ଏହି ସଭାରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍ ରଶ୍ମିତା ସେଠୀ, ଅନ୍ୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। କନିକା ରାଜାଙ୍କ ଶାସନ ସମୟରେ ପ୍ରଜାମାନଙ୍କ ଉପରେ ବିଭିନ୍ନ ପ୍ରକାର କର ବସାଯାଇଥିଲା। ଏହାକୁ ବିରୋଧ କରି ପ୍ରଜା ଆନ୍ଦୋଳନ ଆରମ୍ଭ ହେବାରୁ କନିକା ରାଜା ଆନ୍ଦୋଳନକାରୀଙ୍କୁ ଜେଲ୍ ଦଣ୍ଡ ଦେଇଥିଲେ। ଜେଲ୍ରେ ଥିବା ସମୟରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଦୁଃଖିନୀ କନିକା ନାମକ ପୁସ୍ତକ ଲେଖି ସୁପ୍ତ ପ୍ରାୟ କନିକାବାସୀଙ୍କୁ ଏକତ୍ର କରି ରାଜାଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଗାଦିଚ୍ୟୁତ କରାଇଥିଲେ। ଆଜି ଏହି ବିପ୍ଳବୀ କବି ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ପୁସ୍ତକ ଉନ୍ମୋଚନ କରି ସ୍ୱାଧୀନତା ସଂଗ୍ରାମର ଗାଥା ବହନ କରିଛନ୍ତି ରାଜ୍ୟ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚିତାओं पर लगेंगे हर वर्ष मेले, वतन पर मिटने वाले की यही नाम निशान होगा। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀ ଓ ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା।
चिताओं पर लगेंगे हर वर्ष मेले, वतन पर मिटने वालों का यही नामो निशान होगा।
ଜେନାଙ୍କର ଜୀବନୀ ପୁସ୍ତିକା ଆଜି ଲୋକାର୍ପିତ ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କ ସ୍ୱହସ୍ତରେ। ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦବ ଆଗାମୀ ପିଢ଼ି ପାଇଁ ତାଙ୍କର ବିପ୍ଳବର ଗାଥା ଏବଂ କେନ୍ଦ୍ରାପଡ଼ା ମାଟିର ସେ ପୁଅ, ତେଣୁ ଆମେ ସମସ୍ତେ ଗର୍ବିତ। ଆମେ ଆଶା କରୁଛୁ ଯେ ଆଗାମୀ ପିଢ଼ିକୁ ଏଇ ପୁସ୍ତକ ଗୋଟେ ନୂଆ ଖୋରାକ ଯୋଗାଇବ ଭଲ ମଣିଷ ହବା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।